ଅଲି ଇଏ ପୁଅଟା ଉପରକୁ ଉଠୁଛି, ଇଏ ଏ ନାରୀଟା ତଳକୁ ଓହ୍ଲାଉଛି, ଦୁଇ ଦୁଇ ଆଖି ଚାରି ଆଖି ହେଇଗଲା। ର ଚାହିଁଦେଲା ଆଉ କହିଲା ନାରୀଟା କେତେ ବାଗେରେ ଉଲେଇ ଉଲେଇକି ଆସୁଛି, କି ବାଗେରେ ଚାଲୁଛି। ବୋଇଲା ରଖିଲା ମନ ଚୌପଦୀଟିଏ ଗାଇବା। ରଖିଲା ମନ ହେ ବିମ୍ବା ଧରି ଧରି ରେ ରଖିଲା ମନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏତିକି ସାଧନା ନ କଲେ ପାଲା ହେଇପାରିବନି। ରଖିଲା ମନ, ରଖିଲା ମନ, ରଖିଲା ମନ ହେ ବିମ୍ବା ଧରି ରଖିଲା ବିମ୍ବା ଧରି। ଏ ନାଗରୀ କାହାର ନୂଆ ହୋଇବା, ନାଗରୀ ନୂଆ ଗତି ମନ୍ଥରେ, ଗତି ମନ୍ଥରେ, ଗତି ମନ୍ଥରେ ଏ ନିନ୍ଦା ରଖିଲା ବିମ୍ବା ଧରି ରେ ରଖିଲା ରସାରିଲା ତକ ଗତି ଛବି କି ନିନ୍ଦା, ଛବି କି ନିନ୍ଦା, ଛବି କି ନିନ୍ଦା କରି କରି ରଖିଲା ବିମ୍ବା ଧରି ଧରି ରଖିଲା।
ରାଜା
ଉପ ଇନ୍ଦ୍ର କଇ ଲଭିବା ଯୋଗ ଉପ ଇନ୍ଦ୍ର ହେଲା ଟିଆଜ ହରି ହରି ରଖିଲା ବିମ୍ବା ଧରି ରଖିଲା। ସୁଧୀ ଦର୍ଶକ, ଦିଟା ପ୍ରାଣ ଆଜି ଏକ ହେଇଛି। ଯୁବକ ଦେଖୁଛି ହରିଆ ଦାସର ପୁଅ, ବଳିଆ ଦେଖୁଛି ନାରୀର ରୂପକୁ, ଆଉ ନାରୀ ଦେଖୁଛି ତାହାର ରୂପକୁ। ଦୁଇ ଦୁଇ ଆଖି, ଚାରି ଆଖି ଏକତ୍ରିତ ହେଇଯାଇଛି। ପଚାରିଦେଲା,
ଯୁବକ,
ମତେ ପଚାରୁଛ
ହଁ, ତୁମକୁ ପଚାରୁଛି,
କାହିଁକି ପଚାରିଲ?
ତମେ କୁଆଡେ ଯାଉଛ?
ମୁଁ ଟିକେ ମନ୍ଦିର ଭିତରକୁ ଯିବି, ଏ 22 ପାହାଚ ଉପରକୁ ଉଠି ଉଠିକି ଯିବି, ଟିକେ ଜଗନ୍ନାଥଙ୍କ ରୂପକୁ ଦେଖିବି, ଲକ୍ଷ୍ମୀଙ୍କ ରୂପକୁ ଦେଖିବି, ଆଉ ସୁଭଦ୍ରାଙ୍କ ରୂପକୁ ଦେଖିବି, ଅଭଡ଼ା ଟିକେ ଆଣିବି, ମୋ ବାପା ଖାଇବେ, ବୋଉ ଖାଇବେ, ମୁଁ ଖାଇବି।
ତମେ ସେ ରାସ୍ତା ପାଇବନି।
ମୁଁ ପାଇବିନି?
ନା,
ତାହେଲେ ଉପରକୁ ମୁଁ ଯିବିନି?
ତମେ ସେ ରାସ୍ତା ପାଇବନି।
ମୁଁ କଣ କରିବି?
ତମେ ଯଦି ମୋ ସହିତ ଯିବ ସେ ରାସ୍ତା ପାଇବ।
ଆରେ ମୁଁ ତ ହରିଙ୍କି ଦର୍ଶନ କରିବାର ଅଭିଳାଷରେ ଆସିଛି।
ଓହୋ, ଶୁଣ ମୋ କଥା।
ହଁ,
ତମେ ସିନା ହରିକୁ ଦର୍ଶନ କରିବାକୁ କହୁଛ, କିନ୍ତୁ ମୁଁ ତୁମକୁ ହରି ଆଉ ହରଙ୍କୁ ଏକା ବେଳେ ଦର୍ଶନ କରେଇଦେବି।
ଯୁବତୀ ରତ୍ନ କହିଲା, ହେ ବଳିଆ, ଏଇ ମାର୍ଗରେ ତମେ ଯାଆନା, ସେ ମନ୍ଦିର ସିଧାକୁ ତମେ ଯାଆନା, ସେଇଠି ଗଲେ ତମେ କିଛି ପାଇବନି। ତମେ ଯଦି ମୋ ସହିତ ଆସିବ, ତମେ ଖାଲି ହରିଙ୍କି ଦର୍ଶନ କରିଥାନ୍ତ, କିନ୍ତୁ ମୋ ସହିତ ଆସିଲେ ମୁଁ ତମକୁ ହରିହରଙ୍କୁ ଦର୍ଶନ କରାଇଦେବି। ପଣ୍ଡିତେ ଆଗେ ଆଗେ ଯୁବତୀ ଯେ ପଛରେ ବଳିଆ, ପଛରେ ବଳି। ମହାମାର୍ଗ ସ୍ଥାନେ ପ୍ରବେଶ ମହିଆ। ଅଲେଖ ଭାଇ, ପଦୁଟିଏ କଥା ଶୁଣୁ। ଇଏ ଯୁବତୀ, ଏଇ ନାରୀଟା ଇଏ ପୁଅକୁ ଧରି, ଇଏ ହରିଆ ଦାସର ପୁଅ ବଳିଆକୁ ଧରି ତା ନିଜ ଅଗଣାରେ ପ୍ରବେଶ କଲା। ମାଲୋ, ତାହେଲେ ନାରୀଟା କିଏ? ଯିଏ ବ୍ରାହ୍ମଣ ପୁଅଟାକୁ ଧରିକି ପଳେଇଲା ତା ଅଗଣାକୁ, ଏଇ ଆଉ କେହି ନୁହଁ, ଇଏ ପୁରୀ ଉପକଣ୍ଠରେ ବସବାସ କରୁଥିବା ଗୋଟାଏ ବେଶ୍ୟା, ଯାହାର ନାମ ହଉଛି ଯମୁନା ବେଶ୍ୟା। ପୁଣି ଚିନ୍ତଇ ଅନ୍ୟ ଘଟେ। ଉତ୍ତମ ପ୍ରଶ୍ନ, ପ୍ରଶ୍ନଦାତାଙ୍କୁ ମୁଁ ନମସ୍କାର କରୁଛି। ରାମଚନ୍ଦ୍ର ମରିଛନ୍ତି, ଦାହ ହେଇଛି। କୃଷ୍ଣ ମରିଛନ୍ତି, ଦାହ କରାଯାଇଛି। ଜଗନ୍ନାଥଙ୍କୁ ଦାହ କରାଯାଏ ନାହିଁ କାହିଁକି? ସେ ହେଲେ ବ୍ରହ୍ମ। ଆପଣ ଟିକେ ମନ ଦେଇକି ଶୁଣନ୍ତୁ ନା। ଏ ଜୀବ ଜୀବ ଆର ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ। ଆମେ ମରିବା ପୂର୍ବରୁ ଆମ ଜୀବ ବା ଆତ୍ମା ଆଉ ଗୋଟାଏ ଘଟ ଭିତରେ ପ୍ରବେଶ କରେ, କିନ୍ତୁ ଜଗନ୍ନାଥ ଆଉ କୋଉ ଦେହରେ ପ୍ରବେଶ କରିବେନି। ରାମ ଆଉ ଗୋଟେ ଅବତାର ନେଇପାରିବେ। ସାର୍ ଶୁଣନ୍ତୁ, ରାମ ଆଉ ଗୋଟେ ଅବତାର ନେଇପାରିବେ। ହଲୋ ମା, ହଁ ହଁ, ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ମୋଚନ କରନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ଅଲି କୃଷ୍ଣ ଦାହ ହେଇସାରିଲା ପରେ ସେ ଆଉ ଏକ ଅବତାର ନେଇପାରିବେ, କିନ୍ତୁ ଜଗନ୍ନାଥ ଅବତାର ନିଅନ୍ତି ନାହିଁ। ପୁଣି ଚିନ୍ତୟ ନ ଘଟେ, ଆଉ ଗୋଟିଏ ଘଟରେ ଜୀବ ପ୍ରବେଶ କରେ, କିନ୍ତୁ ଜଗନ୍ନାଥ ଗୋଟାଏ ଘଟରୁ ଗଲା ପରେ ଆଉ ଯୋଉ ଘଟକୁ ଯାଆନ୍ତି ସେଇ ଘଟରେ ହିଁ ରୁହନ୍ତି। ଜଗନ୍ନାଥଙ୍କ ନବକଳେବର ହବ। ଆଚ୍ଛା, ଜଗନ୍ନାଥଙ୍କ ନବକଳେବର ଯେତେବେଳେ ହବ, ସେ ଯୋଉ ରୂପଟାକୁ ଧରିବେ, ଆଉ କୋଉ ରୂପକୁ ଧରୁଛନ୍ତି କି? ପୁଣି ସେଇ ଜଗନ୍ନାଥ। ଏଣୁ ତାଙ୍କୁ ଦାହ କରାଯାଏ ନାହିଁ, କାରଣ ତାଙ୍କୁ ପୋତି ଦିଆଯାଏ କୋଇଲି ବୈକୁଣ୍ଠରେ। ସେଇ ମୂର୍ତ୍ତି କହିଲେ କାଠକୁ, ପ୍ରତିମାକୁ ପୋତି ଦିଆଯାଏ। ଅର୍ଥ ଜଗନ୍ନାଥ ପୁନଃ ଯୋଉ ଜନ୍ମ ହେବେ, ତାଙ୍କ ବ୍ରହ୍ମ ପୁଣି ସେ ଦାରୁ ଭିତରେ ପ୍ରବେଶ ହବ, ନବ କଳେବର ବୋଲି ହୁଏ। ବୁଝି ହଉଛି? ଏଣୁ ଜଗନ୍ନାଥଙ୍କର ପୂର୍ଣ୍ଣ ଅବତାର ନାହିଁ, ପୁଣି ସେ ଜଗନ୍ନାଥ ହେଇକି ଜନ୍ମ ହେବେ। ବୁଝି ହଉଛି? ଏଣୁ ସେ ବ୍ରହ୍ମ ସେଇ ଦେହରେ ରହିବା ହେତୁ ତାଙ୍କୁ ପୋଡ଼ାଯାଏ ନାହିଁ, କୋଇଲି ବୈକୁଣ୍ଠରେ ପୋତି ଦିଆଯାଏ। ଇଏ ଦୁଇ ଜଣଙ୍କର ଭେଟ ହେଇଗଲା। ଯମୁନା, ଇଏ ଝିଅର ନାମ ବା ଏ ନାରୀର ନାମ ହେଲା ଯମୁନା। ନେଇକି ତା ଅଗଣାକୁ ନେଇଗଲା। ଯଦି ନେଇଗଲା, ଇଏ ପିଲା ପଚାରିଲା, ବଳିଆ ପଚାରିଲା, କହିଲା ତୋ ଅଗଣାକୁ ମତେ ଆଣିଲୁ ଯେ, ତୁ ମତେ କଥା ଦେଇଥିଲୁ ତୋ ଅଗଣାକୁ ଆଇଲେ ମତେ ଏକାବେଳେ ହରି ଆଉ ହରଙ୍କୁ ଦେଖେଇବୁ। କହ, ସେ ହରିଟା କିଏ, ସେ ହରଟା କିଏ? ଅଲିଆ ବାବୁ, ମନ ଦେଇକି ଶୁଣ, କଥା ସ୍ଲିପି ହେଇଯାଉଛି। ତମେ କଥା ଠିକରେ କହିଲେ ମୋ କଥା ଠିକ ହବ। ବଳିଆ କହିଲା, ହେ ନାରୀ ରତ୍ନ, ହରି ଆଉ ହରଙ୍କୁ ମତେ ଦେଖେଇ ଦିଅ।
ଦେଖେଇ ଦିଅ।
ଯମୁନାର ଯାହା ନିୟମାବଳୀ, ତାର ଯାହା ସମ୍ବିଧାନ, ସେ ଉଲଗ୍ନ ଶରୀରକୁ ଦେଖେଇ ଦେଇଛି।
ହଁ, ଆଚ୍ଛା, କଣ?
ଉଲଗ୍ନ ଶରୀରକୁ ଦେଖେଇଲା ପରେ ବଳିଆ ଦେଖେଇଲା ତାର ଦିଟା ଉରଜ,
ଆହା,
ଦିଟା ଉରଜ ତା ଦେହରେ ଶୋଭା ପ୍ରକାଶ କରୁଛି।
ଆହା,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଲେ, ଛାନ୍ଦଟିଏ ଲେଖିଲେ।
ଭଞ୍ଜ ଲେଖିଲି।
ନ ଗାଇଲେ ପାଲା ହବନି ଭାଇ।
ଏଇ
ତମେ ଗାଉଛ ମୁଁ ମାନୁଛି, ଭଗବାନ ତମକୁ କଣ୍ଠ ଦେଇଛନ୍ତି।
ସାର୍ କହିଲେଣି ବାଙ୍କା ଦାସଙ୍କର।
ବାଙ୍କା ଦାସଙ୍କର ପୋତି ଦେବୀ ରୁହନ୍ତୁ, ଆସିବ।
ହଁ, ହବ ହବ।
ହଉ ହଉ ଆଜ୍ଞା ରହ, ବାଙ୍କା ଦାସଙ୍କର ପୁରା ଶୁଣିବା 7 8 ତ ହଉ ରହ, ଗୋଟେ ପଦ କଥା ଶୁଣ।
ହଁ, ହଉ ହଉ। ହଁ, ହଉ ହେଲା।
ମୋ ଛୁଆ ବାବୁ ଶ୍ରଦ୍ଧା ବାବୁଙ୍କର ଭଗବାନ କଣ୍ଠଟିଏ ସୁନ୍ଦର ଦେଇଛନ୍ତି, କହିବା ସୁନ୍ଦର ଦେଇଛନ୍ତି।
ହଁ ହଁ,
ଟିକେ ଏପଟ ସେପଟ ହଉଛି, ସମାଲୋଚନା ଟିକେ ହେଇଗଲେ ପାଲା ଗାୟକ ଭଲଟିଏ ହେଇପାରନ୍ତେ।
କଣ ହଉଛି କେଜାଣି? ମାନନ୍ତି
ସମାଲୋଚନା କର, ଭଗବାନ ତମକୁ ଏତିକି ଶକ୍ତି ଦିଅନ୍ତୁ। ମୁଁ ତମକୁ କିଛି କହିବା ପାଇଁ ଚାହୁଁନି, ଭଗବାନ ତମକୁ ଅସୀମ ଶକ୍ତି ଦେଇଛନ୍ତି।
ନାଇଁ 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 ନାଇଁ। ହଁ
ତମେ ଜଣେ ଶିକ୍ଷକ, ହଜାର ହଜାର ଛାତ୍ରଙ୍କୁ ପାଠ ପଢଉଛ, ଏଣୁ ଛାତ୍ରମାନଙ୍କ ଜୀବନକୁ ଗଠନ କରିପାରୁଛ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦଉଛି।
ହଁ ହଁ, ଦଉଛି ଭେଣ୍ଡି।
କଥାଟା ଶୁଣ ଭଞ୍ଜ, ଗୋଟେ ପଦ ଗାଇବି, ଅଦ୍ଭୁତ ଉପମା।
ଭଞ୍ଜ ଅଦ୍ଭୁତ
ରାଗ ହବ ଆହାରି,
ଆହାରି, ଆହା, ପ୍ରାଣ ଯିବ ବାହାରିରେ ପୁଅ, ରହ।
ତମ ପ୍ରାଣ ବାହାରି ଗଲେ ମୋର କଣ ଗଲା?
ପଇସା ଦଉଛ ଆଉ ପଇସା।
ଅରେ ପାଳିଆ ହବ ଯଦି ପାଳିଆ ନ ଧରିବ ତାହେଲେ ପାଳିଆ ହେଇକି ମୂଲ୍ୟ କଣ?
ହଁ, ଆମେ ପାଳନ କରିବାରୁ ପାଇଲେ।
ସର୍ବଲୋକରେ ନମତ ଏମନ୍ତ ଏ ପର୍ବତ ପରେ ଯା। ସର୍ବଲୋକରେ ସନମତ ଏମନ୍ତ ପର୍ବତ ପରେ ଜାତଲତା।
ଲତା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ର କି ସୁନ୍ଦର ସାହିତ୍ୟ।
ହଁ,
ସାହିତ୍ୟ ନଥିଲେ ଏଠି ପାଲା ହଉନଥାନ୍ତା।
ନାଇଁ ନାଇଁ,
କାହିଁକି ପାଟପୁର ମଞ୍ଚ? ଆଜି ସାର୍ କହୁଥିଲେ, ଯୁଗଳ ସାର୍ କହୁଥିଲେ, ପାତ୍ର ବାବୁ କହୁଥିଲେ, ଆମ ବାପା ଆମ ଜେଜି ବାପା ବି ଜାଣିନାହାନ୍ତି ଆମ ଗାଁରେ କୋଉଦିନ ପାଲା ହେଲାଣି। କେବଳ ଏ ହତଭାଗା ପାଲା ଗାୟକ ମାନେ କବିମାନଙ୍କୁ ବଞ୍ଚେଇ ରଖିବା ପାଇଁ କାନରେ କୁଣ୍ଡଳ, ହାତରେ ଚାମର ଧରିଛନ୍ତି ଆଜ୍ଞା। ନିନ୍ଦା ଅପନିନ୍ଦାକୁ ନିଜ ମୁକୁଟରେ ନିଜ ମୁଣ୍ଡରେ ସହି ପାରୁଛନ୍ତି। ବସା ଘରେ ପାଲା ଗାୟକଟିଏ ଠିକ ରହିପାରେ ନା। କିଏ କହିବ ପାଲା ଏମିତି ହଉଛି ସେମିତି ହଉଛି, ଆଜି ପାଲା ଏଇ ବିଷୟ ଗା, କିଏ କହୁଛି ସେଇ ବିଷୟ ଗା, କିଏ କହୁଛି କମେଡି ଦିଅ, କିଏ କହୁଛି ନୃତ୍ୟ ଦିଅ। କାହିଁକି ଆମେ କାହିଁକି ଏ କଥା ସହୁଛୁ ନା କେବଳ କବିମାନଙ୍କୁ ବଞ୍ଚେଇବା ପାଇଁ। ଅଲେଖ ଭାଇ, ପଦୁଟିଏ କଥା ଶୁଣ। ସର୍ବଲୋକରେ ସନମତ ଏମନ୍ତ। ଏଇଠି ଯେତେ ମୋ ପଣ୍ଡିତ ମାନେ ବସିଛନ୍ତି ସମସ୍ତେ ହାତ ଟେକି କହିବେ, ପର୍ବତ ଉପରେ ଲତା କହିଲେ ଗଛ ହୁଏ ସାର୍ ନା ନୁହଁ? କିନ୍ତୁ ଲତା ଉପରେ କେବେ ପର୍ବତ ହେଇନି।
ନାଇଁ ନାଇଁ, ମୋଟେ ନୁହଁ।
ଏଇଟା ଅଦ୍ଭୁତ ଉପମା। ଲତା ଉପରେ ପର୍ବତ କେମିତି ହେଲା ନା, ଯମୁନା ଯଦି ଗୋଟେ ନାରୀ, ତାକୁ ଯଦି ଆମେ ଗୋଟେ ବୃକ୍ଷ ଧରିବା, ତା ଦିଟା ଯାକ ଉରଜ ହଉଛି ପର୍ବତ।
ଏ ଚିଲେଇ ଚିଲେଇ।
ପର୍ବତକୁ ଆଲିଙ୍ଗନ କରିଦେଲା କିଏ?
ଆଜ୍ଞା ଆଜ୍ଞା।
ବଳିଆ। ଦିଟା ଯାକ ଉରଜକୁ ଦେଖି ଭାବିଲା ଜଣେ ହଉଛନ୍ତି ହରି, ଆଉ ଜଣେ ହଉଛନ୍ତି ହରରେ। ଆଲିଙ୍ଗନ କରିଦେଇଛି, ମଧୁର ସ୍ୱାଦ ପାଇଛି। ବୋଇଲା ନାରୀ ଠାରୁ ଯୋଉ ସ୍ୱାଦ ପାଇଲା ଆଉ ତାକୁ ଭୁଲି ପାଇଲା ନାହିଁ, ତା ପାଖରେ ରହିଲା। ହରି ସଂକୀର୍ତ୍ତନ ଛାଡ଼ିଦେଇ ନାରୀ ସଂକୀର୍ତ୍ତନ ଗାଇଲା। ଯଦି ଯମୁନା ଟିକେ ଅଭିମାନ କରିଦିଏ, ତା ମାନ ଭଞ୍ଜନ କରିଦଉଛି କିଏ?
ଅଭିମାନ।
ଆପଣଙ୍କର ବଳିଆ। ଗୋଟାଏ ପଦ ଗାଇବି। ଆମ ମୁନା ବାବୁ, ଆଲୋକ ବାବୁ,
ହଁ ହଁ, ଆପଣ ବାବୁ।
ଆପଲ ବାବୁ, ଏମିତି 8-10 ଜଣ ଯାଇଥିଲେ କୋଣାର୍କକୁ ମତେ କଲ୍ ଦବା ପାଇଁ।
ଆଜ୍ଞା।
ମନେ ପଡ଼ିଯାଉଛି ଆମ ଯୁବ ଗାୟକ ଜଣେ ଥିଲେ ପ୍ରଭାତ କୁମାର ସାହୁ ମହୋଦୟ, ମୋଠୁ 2 ବର୍ଷରେ ବା 3 ବର୍ଷରେ ବଡ଼। ଅନେକ ବାଦପାଲା ଆମେ ଗାଇଛୁ। 1 ବର୍ଷ ତଳେ ସେ ମରିଗଲେ, ଦେହାନ୍ତ ହେଇଗଲା। ଆଜି ଆପଣଙ୍କର ତାରିଖ ହେଉଛି, ଆଜିର ତାରିଖକୁ ହିସାବ କଲେ 9 ତାରିଖ,
ନ ନ ନ।
8 ତାରିଖ କଲେ କାଲି 8 ଦିନ କଲେ 8 ତାରିଖରେ ତାଙ୍କୁ 1 ବର୍ଷ ହେଲା ମରିବା ପାଇଁ। ସେ ପଦଟା ଗାଆନ୍ତି। ତାଙ୍କ ବାର୍ଷିକ ଉତ୍ସବରେ ମୁଁ ସିନା ଯୋଗ ଦେଲିନି, ଏଇଠି ପାଲା ଗାଇଲି, ହେଲେ ସେ ଯୋଉ ବିଷୟଟି ଗାଆନ୍ତି, ଯୋଉ ଛାନ୍ଦଟି ଗାଆନ୍ତି, ଯୋଉ ଚୌପଦୀଟି ଗାଆନ୍ତି, ଯୋଉ ଓଡ଼ିଶୀଟି ଗାଆନ୍ତି, ଆଜି ମୁଁ ଗାଉଛି।
ହଁ, ଗାଉନ।
ହବ କି ନାହିଁ ମୁଁ କହିପାରୁନି। ବଳିଆ ଦେଖିଦେଇଛି ଯମୁନାର ରୂପକୁ। ଗୋଟାଏ ପଦ ଉରସି। ଅଲି ଭାଇ, ଇଏ ପଦକୁ ଗାଇବେ ଓଡ଼ିଶାର ସୁନାମ ଧନ୍ୟ ଗାୟକ ବନମାଳୀ ପତି। ଏ ପଦକୁ ଗାଇବେ ଓଡ଼ିଶାର ସୁନାମ ଧନ୍ୟ ଗାୟକ ଧରଣୀଧର ନାୟକ। ଏ ପଦକୁ ଗାଇବେ ପ୍ରଭାତ କୁମାର ସାହୁ।
ସାହୁ।
ଆମେ ଚେଷ୍ଟା କରିବା।
ଏ ନହେଲେ ମାନସ ରଞ୍ଜନ କର।
କାହୁଁ ଶିଖିଲୁ ଏ ହାରେ ମୋ ଚନ୍ଦ୍ରା ନନା, ଏ ଚାରୁ ଚମ୍ପକ ଦେହାରେ। ଆ ଆ ଆ ଆ ଆ ଆ। ଜଣେ ପାଲା ଗାୟକ ହିସାବରେ ମୁଁ ହାତୀ ଆପଣଙ୍କୁ ହାତ ଯୋଡୁଛି। 1 ବର୍ଷ ତଳେ ପ୍ରଭାତ ସାହୁ ଗାୟକ ରତ୍ନ ମରିଛି, ତା ଆତ୍ମା ସଦଗତି ହଉ। ଏଇ ଚୌପଦୀ ସଦାବେଳେ ଗାଏ। ତା ପ୍ରୀତି ଅର୍ଥେ ଭଗବାନ ତା ଆତ୍ମାକୁ ସଦଗତି କରନ୍ତୁ। ବୋଲ ସମସ୍ତେ ଆନନ୍ଦ ଏକ ବାର। ମା କାହୁଁ ଶିଖିଲୁ ଏ ହାରେ ଚନ୍ଦ୍ରା ନନା, ମୋ ଚାରୁ ଚମ୍ପକ ଦେହାରେ। କାହୁଁ ଶିଖିଲୁ ଏ ହାରେ ଚନ୍ଦ୍ରା ନନା, ଚାରୁ ଚମ୍ପକ ଦେହାରେ। କାହୁଁ ଶିଖିଲୁ ଏ ହାରେ ଜାଣ ବଗ ମୁର୍ଗାଖି ଜାଣ,
ରାଣ କ୍ଷିତି ଜାଣ ବଗ ମୁଖାକ୍ଷି ଜାଣ,
ରାଣ ଅଛିଟି ଜାଣ ବଗ ମୁର୍ଗାଖି ଜାଣ,
ରାଣ କ୍ଷିତି ଜାଣ ବଗ ମୁଖାକ୍ଷି ଜାଣ,
ଦାରୁଣ ଶରବାଣ
ଶାରଦିଆ କ୍ଷଣ କରୁଣା ସ୍ମରେ ରାଣ, ଶାରଦିଆ କ୍ଷଣ
ରାଣ ଗଣରେ ଆଜି ବାଣ
ଗଣରେ ଆଜି
ଇଏ ଗୋଟିଏ ପରାଣ ଚାହୁଁ ଶିଖିଲୁ ଏ ହାରେ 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 କାହୁଁ ଶିଖିଲୁ ଏ।
ପାଲା ବାଲା ଆଜି
ପାଲା ବାଲା ତମ ଭାତ ଗୁଣ୍ଡା ଆଜି ତଳେ ଖସି ପଡିବ। ରହ
କୁଆଡେ ଯିବେ ଛିନଛତ୍ର ହେଇକି କିଛି ଠିକ ନାହିଁ।
ରହ, ଚୁଡ଼ା ଭଜା ଖାଇଲା ବେଳକୁ ତମକୁ ମିକ୍ସଚର ଲାଗୁଥିବ ଆଜି।
ଆଜି ଆଉ ଆସିବେନି ଜଣା ପଡୁଛି।
ହଁ, ରହ ରହ ରହ।
ଆଉ ପାଲା ପାଲା କେତେ ଖାଇଲେ ରେ,
ସାନ ଭାଇକି ପଦେ କହିଦଉଛି, କିନ୍ତୁ ହୃଦୟ ମାନୁନି।
କେତେ
ଥଣ୍ଡା ଶାନ୍ତ ଲୋକ, କଣ କରିବା, ମାଷ୍ଟ୍ରିଆ ଲୋକ ଯେତେ ତ ଶାନ୍ତ, ଆଉ କଣ।
ସମସ୍ତେ ତ ଶାନ୍ତ। ଆଉ
ହଉ ହଉ, ନା ମୁଁ ଶିକ୍ଷକ ମାନଙ୍କୁ ସମ୍ମାନ ଦିଏ।
ସାର୍ ସେ ଅଣ୍ଡା ଦଉଛନ୍ତି କି? ହଁ,
ଗଲେ ପ୍ରଭାତ ସାହୁ, ସେ ଗୀତଟା ଗାଆନ୍ତି, କିନ୍ତୁ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ସାହୁ। ହଁ, ରଥ।
ର